ଗତ 29 ତାରିଖରେ କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁର ମଙ୍ଗିଗୁଡ଼ା ବୋମା ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ, ଅନ୍ୟ 6 ଜଣ ଗିରଫ। ଏକାଧିକ ଥାନାରେ ସେମାନଙ୍କ ନାମରେ ମାମଲା। 4 କେଜି ବୋମା ବିସ୍ଫୋରକ, ଗୋଟିଏ ବନ୍ଧୁକ, 8ଟି ମୋବାଇଲ, ଗୋଟିଏ ଖଣ୍ଡା, 4ଟି ବାଇକ୍, 12ଟି ଜୀବନ୍ତ ବୋମା ଜବତ। ପ୍ରେସମିଟ୍ରେ ଅତିରିକ୍ତ ଏସ୍ପିଙ୍କ ସୂଚନା। ଏଥିରେ ସମ୍ପୃକ୍ତ ଥିବା 6 ଜଣ ଅପରାଧୀଙ୍କୁ ପୋଲିସ ଧରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଅପରାଧିକ ମାମଲା ରହିଥିବା ପୋଲିସ ଜାଣିବାକୁ ପାଇଛି। ମୁଖ୍ୟ ଅଭିଯୁକ୍ତ ଦୁଖା ଓରଫ ମିର୍ଜା ଆକବର ବେଗ ଅଞ୍ଚଳରେ ଅପରାଧିକ ଘଟଣା ଘଟାଇ ବମ୍ବେରେ ରହୁଥିବା ବେଳେ ସେ ଘଟଣାର 2 ଦିନ ପୂର୍ବରୁ ଗାଁକୁ ଆସିଥିଲା। ନିଜର ପତିଆରା ବଜାୟ ରଖିବା ପାଇଁ ବୋମା ଭିଡ଼ି ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏକ ଆମ୍ବୁଲାନ୍ସକୁ ଜାଳି ଦେଇଥିଲେ। ଏଥିସହ ଏକ ବ୍ୟବସାୟୀକୁ 2 କୋଟି ଚାନ୍ଦା ମାଗିବାର ଥାନାରେ ଅଭିଯୋଗ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ଭୟଭୀତ କରିବା ପାଇଁ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏଭଳି ଥିଲା ଯେ କୋଠାଘର ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣା ଘଟିବା ପରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା ଏବଂ ପୋଲିସ ବମ୍ ନିଷ୍କ୍ରିୟ ଦଳ ସାହାଯ୍ୟରେ ଘଟଣାସ୍ଥଳରେ 12ଟି ଜୀବନ୍ତ ବୋମା ଉଦ୍ଧାର କରିଥିଲା। ଏ ସଂକ୍ରାନ୍ତରେ ସମ୍ପୃକ୍ତିକୁ ନେଇ 6 ଜଣଙ୍କୁ ଗିରଫ କରିବା ସହିତ ବିସ୍ଫୋରକ ସାମଗ୍ରୀ, ମୋବାଇଲ, ବନ୍ଧୁକ ଜବତ କରିଛି ବୋଲି ସୂଚନା ଦେଇଛି ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି।
ଘର ଅଛି, ସେ ଘରେ ତାର ପଛପଟେ ଗୋଟେ କ୍ଲଷ୍ଟର ଅଛି। ସେ କ୍ଲଷ୍ଟରରେ ଗୋଟେ ଲୋକଟାର ଡେଡ୍ ସରି ଇଞ୍ଜୋର୍ଡ଼ ହେଇକିରି, ସିରିୟସଲି ଇଞ୍ଜୋର୍ଡ଼ ହେଇକି ଗୋଟେ ଲୋକ ପଡ଼ିଛି ଏବଂ ଘରଟା ଡ୍ୟାମେଜ୍ ହେଇଯାଇଛି। ସେଇଟା ଦେଖିଲା ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପୋଲିସ ଟିମ୍ ପହଞ୍ଚିଥିଲେ। ଆମର ପୋଲିସ ଟିମ୍ ପହଞ୍ଚି ଆମ୍ବୁଲାନ୍ସ କଲ୍ କରାହେଇଥିଲା। ଲୋକଟା ସିରିୟସଲି ମାନେ ଇଞ୍ଜୋର୍ଡ଼ ଥିଲା, ତାକୁ ଇମିଡ଼ିଏଟଲି ପଠାହେଲା ହସ୍ପିଟାଲକୁ। ହସ୍ପିଟାଲକୁ ପଠାଇକିରି ତାପରେ ଘଟଣା ବିଷୟରେ ବୁଝାବୁଝି କରାଗଲା ଏବଂ ଯେତେବେଳେ ଘଟଣାର ତଦନ୍ତ କରାଗଲା, ଜଣାପଡ଼ିଲା କି ସେଇ ଯେଉଁ ଲୋକଟା ଇଞ୍ଜୋର୍ଡ଼ଟାର ଆଇଡେଣ୍ଟିଫିକେସନ୍ ପ୍ରଥମେ କରାଯିବାକୁ ଚେଷ୍ଟା କରାଗଲା। ଇଞ୍ଜୋର୍ଡ଼ର ଆଇଡେଣ୍ଟିଫିକେସନ୍ କରାଯାଇଥିଲା। ଇଞ୍ଜୋର୍ଡ଼ର ଆଇଡେଣ୍ଟିଫିକେସନ୍ ପରେ ଜଣାପଡ଼ିଲା, ଇଞ୍ଜୋର୍ଡ଼ ଆଇଡେଣ୍ଟିଫିକେସନ୍ ଦୁଖା ଆଲିଆସ ମିର୍ଜା ଆକବର ବେଗ। ତାର ଘର ଅଛି ନାହାଲପୁର, ନେମାଳ ଥାନା ଅଣ୍ଡରରେ ଏବଂ ସେ ଗୋଟେ ଭେଟରାନ୍ ଆଣ୍ଟି ସୋସିଆଲ କ୍ରିମିନାଲ ଥିଲା। ତ ସେ ତାକୁ ସେ ଏଇ ଏରିଆରେ ପୁରୁଣା ପୁରୁଣା କ୍ରିମିନାଲ ଥିଲା, ଏକ୍ସଟୋର୍ସନ୍ ବିଭିନ୍ନ ପ୍ରକାର କେସ୍ ମଧ୍ୟ ତା ନାଁରେ ଥିଲା। ତାକୁ ଯେତେବେଳେ ପୋଲିସ ଟିମ୍ ସେତେବେଳେ ଚେଜ୍ କରିଥିଲେ, ସେ ଏରିଆରେ ନ ରହିକିରି ଫେରାର ମାରି ଦେଇଥିଲା। ତ ଯେହେତୁ ଗୋଟେ ଭେଟରାନ୍ କ୍ରିମିନାଲର ଇନଭଲଭମେଣ୍ଟ ଏଥିରେ ଆସିଲା, ତେବେ ତାର ଗ୍ରାଭିଟିକୁ ନେଇକରି ଗୋଟେ ଏକ୍ସପ୍ଲୋଜନ୍ ବି ଘଟଣାସ୍ଥଳରେ ହେଇଛି, ଦେଖାଗଲା। ତାପରେ ଏସ୍ପି ୟାର ଗ୍ରାଭିଟିକୁ ନେଇକରି ଆମର SDPO ସାଲେପୁରଙ୍କୁ ଗୋଟେ ଲିଡରସିପ୍ରେ ଗୋଟେ ଟିମ୍ ଗଠନ କରିଥିଲେ। ସେଥିରେ ନେମାଳ ଥାନାର ଇନଚାର୍ଜ ଆଣ୍ଡ ଆମର ନିଶ୍ଚିନ୍ତ କୋଇଲିର IIC, ଦୁଇ ଜଣଙ୍କୁ ସେଥିରେ ଟିମ୍ରେ ମେମ୍ବର ରଖାହେଇଥିଲା। ଗୋଟେ ସ୍ପେଶାଲ ପୋଲିସ ଟିମ୍ ଏ ଘଟଣାର ତଦନ୍ତ କଲେ। ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିଲେ ଆମର SDPO Salepur. ଏବଂ ଯେତେବେଳେ ଘଟଣା ଆଗକୁ ଆଗକୁ ବଢ଼ିଲା, ଯେତେବେଳେ ଜଣାଗଲା, ତଦନ୍ତ କରାଗଲା, ସେଥିରେ ଜଣାପଡ଼ିଲା କି ଇଏ ଯେଉଁ ଆମର ଦୁଖା ଯିଏକି ଇଞ୍ଜୋର୍ଡ଼ ଥିଲା, ଯିଏ ତାରିଖରେ ଆସିଥିଲା ଆମର ଏଇ ନେମାଳ ଏରିଆକୁ। ନେମାଳ ଏରିଆକୁ 25 ତାରିଖରେ ଆସିକିରି ସେ ଗୋଟେ ସେଠି ଆଉ ଗୋଟେ କାଣ୍ଡ କରିଥିଲା। ତାର ଆସୋସିଏଟ୍ ମାନଙ୍କ ସହିତ ମିଶିକିରି ଗୋଟେ ଆମ୍ବୁଲାନ୍ସ ଗାଡ଼ିକୁ ପୋଡ଼ି ଦେଇଥିଲେ ସେମାନେ, to only because to terrorize the local people. ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ସେମାନେ ଗୋଟେ ଆମ୍ବୁଲାନ୍ସ ଗାଡ଼ିକୁ ପୋଡ଼ି ଦେଇଥିଲେ। ଏ ସଂକ୍ରାନ୍ତରେ ମଧ୍ୟ ଆମର ଗୋଟେ ନେମାଳ PS case number 131/2025 ହେଇଛି। ଅନନୋନ୍ ଆକ୍ୟୁଜଙ୍କ ନାଁରେ ହେଇଥିଲା, ଯେଉଁଟାକି ପଛରେ ଆସର୍ଟେନ୍ ହେଲା, ୟାର ଇନଭଲଭମେଣ୍ଟ ପଛରେ ଆସର୍ଟେନ୍ ହେଇଛି। ତାପରେ ଘଟଣାକୁ ଯେତେବେଳେ ତଦନ୍ତ କରାଗଲା, ଏ ସଂକ୍ରାନ୍ତରେ ଯେହେତୁ ଗୋଟେ ଏକ୍ସପ୍ଲୋଜନ୍ ହେଇଛି, ତ ସେଥିପାଇଁ ଆମର ସେ ଜାଗାକୁ ଏଇ ଯେଉଁ ଦୁଖାର ଇନଭଲଭମେଣ୍ଟ ଏଥିରେ ଆସିଲା। ଦୁଖା ଯିଏକି ପୁରୁଣା ଭେଟରାନ୍ କ୍ରିମିନାଲ ଥିଲା, ତାକୁ ଆମର ଟିମ୍ ଯାଇକି ସେ ଯେଉଁ ଘରେ ଏକ୍ସପ୍ଲୋଜନ୍ ହେଇଥିଲା, ଯେଉଁ ଘର ଡ୍ୟାମେଜ୍ ହେଇଯାଇଥିଲା, ସେ ଘରେ ସର୍ଚ୍ଚ କରାଗଲା। ସ୍ପେଶାଲ ଟିମ୍ ଆସିଲେ, ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ଼ ଆସିକି ସର୍ଚ୍ଚ କଲେ। ସର୍ଚ୍ଚ କରା
କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।